ହ୍ୟାଲୋ, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆସନ୍ତା 9 ତାରିଖ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଓର ପରୀକ୍ଷା ରହିଛି। ତାକୁ ନେଇ ଓଡ଼ିଆ ଗ୍ରାମାର ଆସନ୍ତୁ ଗୋଟେ ପ୍ରାକ୍ଟିସ୍ ସେଟ୍କୁ ନେଇ ଆଲୋଚନା କରିବା, ଯାହାକି ସିଲାବସ୍ରେ ଯେପରି କୋଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଅଛି, ସିଲାବସ୍ ଯେପରି ରହୁଛି ସେପରି ହିଁ ଯାହାକି ଆସନ୍ତୁ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ମନେ ରଖନ୍ତୁ, ଏହା ଦେଖନ୍ତୁ ପ୍ରାକ୍ଟିସ୍ ସେଟ୍ ହିଁ ଭାବି ନିଅନ୍ତୁ ଏବଂ ପ୍ରାକ୍ଟିସ୍ କରିନିଅନ୍ତୁ। କେତେ ସ୍କୋର ରହିଲା ନିହାତି ଭାବରେ ଶେଷରେ ଜଣାଇବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଦେଖନ୍ତୁ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁ ଗୁଡ଼ିକ? ଦେଖନ୍ତୁ, କରେ ରହିଛି ଗହନ, କାନନ, ବିପିନ। ଏହା ଦେଖନ୍ତୁ କାହାର? ଅରଣ୍ୟର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ସୁମନ, କୁସୁମ, ପୁଷ୍ପ। ପୁଷ୍ପ ଏହା କାହାର? ଫୁଲର ପ୍ରତିଶବ୍ଦ। ସରୋବର, ତଡ଼ାଗ, ସରସୀ। ଦେଖନ୍ତୁ, ଏହା ପୋଖରୀର ପ୍ରତିଶବ୍ଦ। ମନେ ରଖନ୍ତୁ, ଯାହାକି ଗ ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ସଲିଳ, ଉଦକ, ବାରି। ଦେଖନ୍ତୁ, ଏହା ଜଳର ପ୍ରତିଶବ୍ଦ। ତାପରେ ଦେଖନ୍ତୁ, ଆକାଶ ଶବ୍ଦର ପ୍ରତିଶବ୍ଦ କେଉଁଟି? ଦେଖନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଯଦି ଜାଣିଛନ୍ତି। ଦେଖିନିଅନ୍ତୁ, ଆକାଶ ଶବ୍ଦ ପ୍ରତିଶବ୍ଦ କେଉଁଟି? ଏହାର ସଠିକ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି ବ୍ୟୋମ। ବ୍ୟୋମ ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖନ୍ତୁ, କେଉଁ ଶବ୍ଦଟି ଅଲଗା? ଦେଖନ୍ତୁ, ପ୍ରତିଶବ୍ଦ ଅନୁସାରେ ଛୋଟ ମଧ୍ୟ, କ୍ଷୁଦ୍ର ମଧ୍ୟ, ଲଘୁ ମଧ୍ୟ। ଦେଖନ୍ତୁ, ନାଗ ହିଁ ଅଲଗା ହେବ, ନାଗ ହିଁ ଅଲଗା ହେବ। ତାପରେ ଦେଖନ୍ତୁ, ପିତା ଶବ୍ଦର ପ୍ରତିଶବ୍ଦ କେଉଁଟି? ଦେଖନ୍ତୁ, ପିତା ଶବ୍ଦର ଦେଖନ୍ତୁ ପ୍ରତିଶବ୍ଦ ହେଉଛି କ'ଣ? ତାତ। ପିତା ଶବ୍ଦ ପ୍ରତିଶବ୍ଦ ଦେଖନ୍ତୁ ତାତ ହିଁ ହେବ। ତାପରେ ଦେଖନ୍ତୁ, ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? କେଉଁଟି ନୁହେଁ? ଦେଖନ୍ତୁ, ନିଶାକର ତ ହେବ ଚନ୍ଦ୍ର ଶବ୍ଦ ପ୍ରତିଶବ୍ଦ, ସ ମଧ୍ୟ ହେବ, କ୍ଷପକାର ମଧ୍ୟ ହେବ, ତାତ ନୁହେଁ। ତାତ ଦେଖନ୍ତୁ ପିତାର ପ୍ରତିଶବ୍ଦ। ତାପରେ ଦେଖିନେବା କିଛି ରୂଢ଼ି ବା ଲୋକବାଣୀ। ଚଲୁ କରିଦେବା। ଚଲୁ କରିଦେବାର ଅର୍ଥ କ'ଣ? ଦେଖନ୍ତୁ, ଚଲୁ କରିଦେବାର ଅର୍ଥ ସବୁ ଶେଷ କରିଦେବା। ଚଲୁ କରିଦେବା ଅର୍ଥ ସବୁ ଶେଷ କରିଦେବା ହେବ। ତାପରେ ଦେଖନ୍ତୁ କ'ଣ ରହିଅଛି। ତାପରେ ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ଦେଖନ୍ତୁ କ'ଣ? ନିଜ ଲୋକ ଶତ୍ରୁ ହେବ, ଯାହାକି ଏ ନମ୍ବର ଅପସନ୍ ହିଁ ଏହାର ସଠିକ ଉତ୍ତର ହେବ। ବିଡ଼ା। ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା କ'ଣ ହେବ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ହିଁ ଏହାର ସଠିକ ଉତ୍ତର ହେବ, ଯାହାକି ଏ ନମ୍ବର। ତାପରେ ଦେଖନ୍ତୁ, କାଠିକର ପାଠ। କାଠିକର ପାଠର ଦେଖନ୍ତୁ କ'ଣ ହେବ? କାଠିକର ପାଠର ଦେଖନ୍ତୁ କ'ଣ ହେବ? କଷ୍ଟସାଧ୍ୟ, ଯାହାକି ଡି ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। କାଠିକର ପାଠ ଦେଖନ୍ତୁ କଷ୍ଟସାଧ୍ୟ। ତାପରେ ଦେଖନ୍ତୁ, ଗୋବର ଗଣେଶ କ'ଣ ହେବ? ମୂର୍ଖ। ଗୋବର ଗଣେଶ ଅର୍ଥ ଦେଖନ୍ତୁ ମୂର୍ଖ। ତାପରେ ଦେଖନ୍ତୁ, ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଅର୍ଥ କ'ଣ ହେବ? ଦେଖନ୍ତୁ, ଅନ୍ୟାୟ ବିଚାର, ଯାହାକି ଡି ନମ୍ବର ହିଁ ଏହାର ସଠିକ ଉତ୍ତର ହେବ। ତାପରେ ଦେଖିବା କିଛି ବିପରୀତ ଶବ୍ଦ। ଦେଖନ୍ତୁ, ପ୍ରଥମେ ପ୍ରତି ଶବ୍ଦ ଆଲୋଚନା କଲୁ, ତାପରେ ଦେଖନ୍ତୁ ରୂଢ଼ି କିଛି ଆଲୋଚନା କଲୁ, ଏବେ ଦେଖିନେବା ଯାହାକି ବିପରୀତ ଶବ୍ଦ। ପ୍ରସନ୍ନର ଦେଖନ୍ତୁ କ'ଣ ହେବ? ପ୍ରସନ୍ନର ଦେଖନ୍ତୁ ବିଷଣ୍ଣ ହେବ ଏହାର ସଠିକ ଉତ୍ତର। ପ୍ରବୃତ୍ତିର ଦେଖନ୍ତୁ କ'ଣ ହେବ? ନିବୃତ୍ତି। ମନେ ରଖନ୍ତୁ, ପ୍ରବୃତ୍ତିର ନିବୃତ୍ତି। ସୁଲଭର ଦେଖନ୍ତୁ ଦୁର୍ଲଭ। ମନେ ରଖନ୍ତୁ, ଦୁର୍ଲଭ ହିଁ। ସୁଲଭର ଦେଖନ୍ତୁ ଦୁର୍ଲଭ ହିଁ ଏହାର ସଠିକ ଉତ୍ତର ହେବ। ଜ୍ଞାନୀର ଦେଖନ୍ତୁ କ'ଣ ହେବ? ଅଜ୍ଞାନ। ମନେ ରଖିବେ, ଅଜ୍ଞାନୀ କରିବେ ନାହିଁ, ଅଜ୍ଞାନ ହିଁ ଏହାର ସଠିକ ଉତ୍ତର ହେବ।
ଚେମଡ଼ାର ଦେଖନ୍ତୁ କ'ଣ ହେବ? ମସ୍କା, ଯାହାକି ଗ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ, ଚେମଡ଼ାର ମସ୍କା। ଆବାହନ, ଆବାହନର ଦେଖନ୍ତୁ ବିସର୍ଜନ, ଯାହାକି କ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖିନେବା ଯାହାକି ବାକ୍ୟରୁ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଅଛି। ଦେଖନ୍ତୁ, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଅଛି, ତେଣୁ ଏହା ଦେଖନ୍ତୁ ସରଳ ବାକ୍ୟ କୁହାଯିବ। ମୁଁ ଭାତ ଖାଇ ସ୍କୁଲକୁ ଗଲି। ମୁଁ ଭାତ ଖାଇ ସ୍କୁଲକୁ ଗଲି, ଏହା ଦେଖନ୍ତୁ କି ପ୍ରକାର, ଦେଖିନିଅନ୍ତୁ। ଏହା ଦେଖନ୍ତୁ ସରଳ ବାକ୍ୟ। ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ, ଏହା କି ପ୍ରକାର ବାକ୍ୟ ଦେଖନ୍ତୁ? ବିବୃତ୍ତିମୂଳକ, ଯାହାକି ବିବୃତ୍ତି ସୂଚକ ବାକ୍ୟ କହିବା। ଗୋପବନ୍ଧୁ ଓଡ଼ିଶାର ଗର୍ବ ଓ ଗୌରବ ଅଟନ୍ତି। ଚିତ୍ରଟି କେଡ଼େ ସୁନ୍ଦର, ଏହା କି ପ୍ରକାର ବାକ୍ୟ ଦେଖନ୍ତୁ? ଚିତ୍ରଟି କେଡ଼େ ସୁନ୍ଦର କ'ଣ ହେବ? ଦେଖନ୍ତୁ, ବିସ୍ମୟ ସୂଚକ ବାକ୍ୟ। କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ ଦେଖିନିଅନ୍ତୁ। କେଉଁଟି ଗୋଟିଏ ନାସ୍ତି ସୂଚକ ବାକ୍ୟ ରହିଅଛି? ମୁଁ କାଲି ସ୍କୁଲକୁ ଯିବି ନାହିଁ, ଯାହାକି ଦେଖିପାରୁଥିବେ, ଏହା ହିଁ ଦେଖନ୍ତୁ ନାସ୍ତି ସୂଚକ ବାକ୍ୟ। ତାପରେ ଓ କି ଖରା, ଏହା କି ପ୍ରକାର ବାକ୍ୟ ଦେଖନ୍ତୁ? ଏହା ମଧ୍ୟ ବିସ୍ମୟ ସୂଚକ ବାକ୍ୟ କୁହାଯିବ। ତାପରେ ଦେଖିନେବା ଶୁଦ୍ଧ ଅଶୁଦ୍ଧ। ଦେଖନ୍ତୁ, ଶୁଦ୍ଧ ଅଶୁଦ୍ଧର ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ଦେଖିନିଅନ୍ତୁ କ'ଣ ରହିଛି। ଶଶିଭୂଷଣ, ଦେଖନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଶଶିଭୂଷଣ, ଯାହାକି ସି ନମ୍ବର ଅପସନ୍ ଏହାର ସଠିକ୍ ଉତ୍ତର ହେବ। ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷୀ ହେବନି, ନିର୍ଦ୍ଦୋଷୀ ହେବନି କିମ୍ବା ନିର୍ଦ୍ଦୋଷ ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ସି ନମ୍ବର। ତାପରେ ଦେଖନ୍ତୁ, ଦୁରାବସ୍ଥା ହେବନି, ଦୁରାବସ୍ଥା ମଧ୍ୟ ନୁହେଁ, ଦୁରବସ୍ଥା ମଧ୍ୟ ନୁହେଁ, ଦୂରବସ୍ଥା ହିଁ ଏହାର ସଠିକ୍ ଉତ୍ତର ହେବ, ଯାହାକି ସି ନମ୍ବର। ଦେଖନ୍ତୁ, ଦୂରବସ୍ଥା ହିଁ ଏହାର ସଠିକ୍ ଉତ୍ତର ହେବ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଅଛି। ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.